ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆପଲ୍ ଜୁସ୍ର ରେସିପି ନେଇ ଆସିଛି। ଏହି ଆପଲ୍ ଜୁସ୍ ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ ବ୍ରେକଫାଷ୍ଟରେ ବନେଇକି ପିଇପାରିବେ। ଏ ଦେହ ପାଇଁ ବହୁତ ହେଲ୍ଦି ରହିବ, ତା ସହ ଛୁଆମାନେ ବି ପିଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆପଲ୍ ଜୁସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ଗୋଟେ ଆପଲ୍ ନେଇଛି, ଗୋଟେ ଚାମଚ ଚିନି, ହାଫ୍ ଚାମଚ ନେଇଛି ବ୍ଲାକ୍ ସଲ୍ଟ, ଗୋଟେ ଲେମ୍ବୁ, ତା ସହ ନେଇଯାଇଛି ଏଠି ଗୋଟେ ଗ୍ଲାସ୍ ପାଣି। ଏବେ ଆମେ ନେଇଥିବା ଆପଲ୍କୁ ତା ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଆଗେ ମୁଁ ଆପଲ୍କୁ ଦୁଇ ଫାଳ କରିଦେଉଛି, ଯାହାଫଳରେ କି ଆମକୁ ଚୋପା ଛଡ଼େଇବା ପାଇଁ ସହଜ ହେବ। ଏଠି ମୁଁ ଆପଲ୍ର ଚୋପାକୁ ଛଡ଼େଇ ନେଇଛି। ଏବେ ଆମେ ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ନେବା। ଦେଖନ୍ତୁ, ଆପଲ୍ର ଏଇ ମଝି ପାର୍ଟକୁ ଏମିତି କାଟି ନେବେ। ଆପଲ୍କୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଏଠି କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଚିନି ଦେଇଦେବା। ସ୍ୱାଦ ଅନୁସାରେ ଏବେ ଆମେ ବ୍ଲାକ୍ ସଲ୍ଟ ଦେଇଦେବା। ଆପଲ୍ ଜୁସ୍ର କଲର୍ ଚେଞ୍ଜ ନ ହେବା ପାଇଁ ଏଠି ମୁଁ ଫାଳେ ଲେମ୍ବୁର ରସ ଦେଇଦେଉଛି। ଲେମ୍ବୁର ରସରେ ଆପଲ୍ ଜୁସ୍ର କଲର୍ ଚେଞ୍ଜ ହେଇନଥାଏ, ତା ସହ ଆପଲ୍ ଜୁସ୍ର ଟେଷ୍ଟ ବି ବଢ଼ିଯାଇଥାଏ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି। ଯଦି ଆପଣ ଠିକ୍ ଆପଲ୍ ଜୁସ୍ ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ଏବେ ଆମେ ଭଲ ଭାବରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଲ୍କୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଯଦି ଆପଣ ଏମିତି ପିଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ବି ପିଇପାରିବେ, ନାହିଁ ତାକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେବେ, ତାପରେ ଆକୁ ପିଇପାରିବେ। ଆଜି ମୁଁ ଆପଣଙ୍କୁ ଆପଲ୍ ଜୁସ୍କୁ ଛାଣିକି ବନେଇକି ଦେଖେଇବି। ସେଥିପାଇଁ ଏଠି ମୁଁ ଗୋଟେ ଚା ଛଣା ନେଇଛି ଆଉ ଗୋଟେ କାଚ ଗ୍ଲାସ୍ ବି ମଧ୍ୟ ନେଇଛି। ଦେଖନ୍ତୁ, ଆପଲ୍ ଜୁସ୍କୁ ଏବେ ମୁଁ ଛାଣି ନେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଆପଲ୍ ଜୁସ୍ ଦେହ ପାଇଁ ବହୁତ ହେଲ୍ଦି ରହିବ। ଛୁଆମାନେ ଏହାକୁ ପିଇବା ପାଇଁ ବହୁତ ପସନ୍ଦ କରିବେ। ଆପଣ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇ ପାରିବେ, ନାହିଁ ତ ଏହି ଆପଲ୍ ଜୁସ୍କୁ ବନେଇ ସାରିଲା ପରେ ଫ୍ରିଜରରେ ରଖିକି ଆପଣ ପିଇବାକୁ ମଧ୍ୟ ଦେଇପାରିବେ। ଏଠି ଆମର ରେଡି ହେଇଯାଇଛି ଆପଲ୍ ଜୁସ୍। ଏବେ ଆମେ ଆପଲ୍ ଜୁସ୍କୁ ଟିକେ ଡେକୋରେଟ୍ କରିବା, ଯେମିତିକି ଏ ସୁନ୍ଦର ଦେଖାଯିବ। ମୁଁ ଏଠି ଫାଳେ ଲେମ୍ବୁ ନେଇଛି। ଏବେ ଆକୁ ଅଳ୍ପ କିଛି ଏଥିରୁ କାଟି ନେଉଛି। ଏଠି ମୁଁ ଅଳ୍ପ କିଛି ଲେମ୍ବୁକୁ ଏମିତି ଗୋଲାକାର କରି କାଟି ନେଇଛି। ତା ଭିତରେ ଏବେ ଆମେ ମଞ୍ଜିକୁ କାଢ଼ି ନେବା। ମଞ୍ଜିକୁ ଏଠି ମୁଁ କାଢ଼ି ନେଇଛି। ଏବେ ଆମେ ଗ୍ଲାସ୍ ଉପରେ ତାକୁ ଏମିତି ଡେକୋରେଟ୍ କରିନେବା। ଏଠି ଆମର ରେଡି ହେଇଗଲା ଆପଲ୍ ଜୁସ୍। ଏହି ଆପଲ୍ ଜୁସ୍କୁ ଆପଣ ନିଶ୍ଚିତ ଥରେ ଘରେ ବନେଇକି ପିଅନ୍ତୁ ଆଉ ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ପିଇଲା ପରେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।